ବଢାଇଲେ ପେନ୍ସନ୍ ଲିମିଟ୍। 32,000ରୁ ବଢି ହେଲା 1,20,000। ମିଳିବ ଲାଭ, ପେନ୍ସନ୍ ପାଇଁ ଆୟ ସୀମା ବୃଦ୍ଧି। ପେନ୍ସନ୍ ପାଇଁ ଆଉ ଚିନ୍ତା ନାହିଁ, କାରଣ ସରକାର ନେଇଛନ୍ତି ଏମିତି ଏକ ବଡ଼ ନିଷ୍ପତ୍ତି, ଯାହା ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଦେଇପାରେ ଆଶ୍ୱସ୍ତି। ବିଶେଷ କଥା ହେଉଛି, ପେନ୍ସନ୍ ପାଇଁ ଥିବା ବାର୍ଷିକ ଆୟ ସୀମାରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ କାହାକୁ ମିଳିବ ଏହାର ଲାଭ, ଜାଣନ୍ତୁ ପୁରା ଖବର। ସରକାର ସାମାଜିକ ସୁରକ୍ଷା ପେନ୍ସନ୍ ପାଉଥିବା ଲୋକଙ୍କୁ ଏକ ବଡ଼ ଭେଟି ଦେଉଛନ୍ତି। ଏହା ଅଧୀନରେ ଏବେ ପେନ୍ସନ୍ ପାଉଥିବା ଲୋକଙ୍କ ବାର୍ଷିକ ଆୟ ସୀମା 32,000 ଟଙ୍କାରୁ ବୃଦ୍ଧି କରାଯାଇ 1,20,000 ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ସମସ୍ତ ହିତାଧିକାରୀଙ୍କୁ ମିଳିବ ନାହିଁ, ବରଂ କେବଳ ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନଙ୍କୁ ମିଳିବ। ଏହି ଲାଭ ପ୍ରତ୍ୟେକ ପେନ୍ସନଭୋଗୀଙ୍କ ପାଇଁ ନୁହେଁ, ତେଣୁ କେବଳ ଏହି ବର୍ଗଗୁଡ଼ିକରେ ଆସୁଥିବା ହିତାଧିକାରୀମାନେ ହିଁ ଏହାର ଫାଇଦା ଉଠାଇପାରିବେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିର ଅର୍ଥ ଏହା ଆଦୌ ନୁହେଁ ଯେ 1,20,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ପ୍ରତ୍ୟେକ ବ୍ୟକ୍ତି ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯିବେ। ତେବେ ସରକାରୀ କର୍ମଚାରୀମାନଙ୍କୁ ଅବସର ପରେ ପେନ୍ସନ୍ ସୁବିଧା ମିଳିଥାଏ। ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟର ପେନ୍ସନଭୋଗୀଙ୍କ ପେନ୍ସନରେ ସମୟ ସମୟରେ ବୃଦ୍ଧି କିମ୍ବା ସଂଶୋଧନ କରିଥାନ୍ତି। ଏହି କ୍ରମରେ କର୍ଣ୍ଣାଟକ ରାଜ୍ୟରେ ମଧ୍ୟ ନିକଟରେ ପେନ୍ସନଭୋଗୀଙ୍କ ପେନ୍ସନରେ ସଂଶୋଧନ କରାଯାଇଛି, ଯାହା ଅଧୀନରେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ବାର୍ଷିକ ଆୟ ସୀମା ବୃଦ୍ଧି କରାଯାଇଛି। ତେବେ ଏହା ପୂର୍ବରୁ କର୍ଣ୍ଣାଟକରେ ନିୟମ ଥିଲା, ଯଦି କୌଣସି ହିତାଧିକାରୀଙ୍କ ବାର୍ଷିକ ଆୟ 32,000 ଟଙ୍କାରୁ ଅଧିକ ହେଉଥିଲା, ତେବେ ସେ ପେନ୍ସନ୍ ପାଇଁ ଅଯୋଗ୍ୟ ହୋଇଯାଉଥିଲେ। ଏହି କାରଣରୁ ଏପରି ଅନେକ ଲୋକ ମଧ୍ୟ ପେନ୍ସନ୍ ପାଇବାରୁ ବଞ୍ଚିତ ହେଉଥିଲେ। କିନ୍ତୁ ଏହି ନୂଆ ନିୟମ ପରେ ଯଦି କୌଣସି ଯୋଗ୍ୟ ହିତାଧିକାରୀଙ୍କ ବାର୍ଷିକ ଆୟ 32,000 ଟଙ୍କାରୁ ଅଧିକ କିନ୍ତୁ 1,20,000 ଟଙ୍କା ମଧ୍ୟରେ ଅଛି, ତେବେ କେବଳ ଅଧିକ ଆୟ କାରଣରୁ ତାଙ୍କ ପେନ୍ସନ୍ ବନ୍ଦ ହେବ ନାହିଁ। Bureau report, OTV digital.